ସୌମ୍ୟ ରଞ୍ଜନ ପଟ୍ଟନାୟକଙ୍କୁ ରାଗ ରୁଷା ଭୁଲି ପୁଣି ଥରେ ଦଳର ଯୋଗ ଦେବା ପାଇଁ ତେଲ ମାରୁଛି ବିଜେଡ଼ି। ଚିନ୍ତାରେ ପଡ଼ିଗଲେଣି ବବି। ସମ୍ବଲପୁର ସାଂସଦ ଟିକଟ ତାଙ୍କ ପାଇଁ ସମ୍ମାନର ଲଢ଼େଇ। ଯଦି ପରାଜୟ ଘଟେ, ତାହେଲେ 12 ବର୍ଷର ତପସ୍ୟା ଶୁଖୁଆ ଝୋଳରେ ଗଲା ଭଳି ସାତ ପାଞ୍ଜିରୁ ଯିବେ ବବି। ସେଠିକାର ଜନମତ ସର୍ଭେରୁ ଜଣାପଡ଼ୁଛି ଯେ 75% ଭୋଟର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପସନ୍ଦ କରୁଥିବା ବେଳେ ମାତ୍ର 25% ଭୋଟର ବିଜେଡ଼ିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ମନୋନୀତ କରୁଛନ୍ତି। ନିର୍ବାଚନ ଯେତେ ପାଖେଇ ଆସୁଛି, ଦିନକୁ ଦିନ ଶୁଭୁଛି ପରିବର୍ତ୍ତନ ସ୍ୱର। ବିଜୁ ଜନତା ଦଳର ହାଲତ ବିଗିଡ଼ିବାରେ ଲାଗିଛି। ତେଜୁଛି ଗୋଷ୍ଠୀ କନ୍ଦଳ। ସ୍ଥିତି ଅସମ୍ଭାଳ। କେହି କାହା କଥା ମାନିବାକୁ ନାରାଜ। ଏହି ପ୍ରତିକୂଳ ପରିସ୍ଥିତିରେ ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ସହଯୋଗ ଏକାନ୍ତ କାମ୍ୟ। ସେଠିକାର ଟିକେଟ୍ ଦାବିଦାର ଅନୁଭବ ପଟ୍ଟନାୟକଙ୍କୁ ପ୍ରାର୍ଥୀ ନକରି ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ଦଳ ରିପିଟ୍ କଲେ ଫାଇଦାରେ ରହିବ ବୋଲି ଉପଲବ୍ଧି କରାଯାଉଛି। ସମ୍ବଲପୁରରେ କଟିକିଆଙ୍କ ପ୍ରତି ପ୍ରବଳ କ୍ରୋଧ ଥିଲେ ବି ତାଙ୍କ ହୃଦୟରେ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଥିବା ସଫଳ ବ୍ୟକ୍ତିତ୍ୱ ହେଲେ ସୌମ୍ୟରଞ୍ଜନ ପଟ୍ଟନାୟକ। ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରେ କମ୍ ସେ କମ୍ 75% ଭୋଟର ସୌମ୍ୟବାବୁଙ୍କୁ ପସନ୍ଦ କରନ୍ତି, ଆଉ କାହାକୁ ନୁହେଁ। ସମସ୍ତେ ପରିସ୍ଥିତିର ଦାସ। ପରିସ୍ଥିତିର ପଡ଼ି ଭଗବାନ ତ ପୁଣି ଗଧପାଦ ଧରିଥିଲେ। ତେଣୁ କୌଣସି ପ୍ରକାର ବୁଝେଇ ସୁଝେଇ ସୌମ୍ୟଙ୍କୁ ଦଳକୁ ନେଇ ଆସିଲେ ସାଂସଦ ପ୍ରାର୍ଥୀ ବବିଙ୍କ ପାଇଁ ହୋଇପାରନ୍ତା ଫାଇଦା। ସେତେବେଳେ ସୌମ୍ୟଙ୍କ ଉପଦେଶ ଅଭିଶାପ ଭାବି ଦଳରୁ ବହିଷ୍କାର କରିବା ଉଚିତ ନଥିଲା ବୋଲି ନେଡ଼ିଗୁଡ଼ କୋହଣିକି ବୋହିଗଲା ପରେ ଏବେ ଭାଳେଣି ପଡ଼ୁଛି। ସେତିକିରେ ମନ ଶାନ୍ତି ହେଲାନି ଯେ ପ୍ରମୁଖ ଖବରକାଗଜ, ସମ୍ବାଦପତ୍ର ଏବଂ ମିଡ଼ିଆ ହାଉସ୍ କନକ ଉପରେ ମିଥ୍ୟା ଆରୋପ ଲଗେଇ ରାଜ୍ୟ ଅଧୀନସ୍ଥ ତଦନ୍ତକାରୀ ସଂସ୍ଥା ଇଓଡବ୍ଲ୍ୟୁକୁ ଲଗେଇ ସଜ ମାଛର ପୋକ ପକାଇ ଦେଇଥିଲେ। ଦିନ ଯାଏ ଚାଲି, ଚିହ୍ନ ରହେ ଖାଲି। ଆଜି ଯେତେବେଳେ ଦୁର୍ଗର ପତନ ଘଟୁଛି, ଅତୀତକୁ ଝୁରି ମୁଣ୍ଡ ପିଟୁଛି ବିଜେଡ଼ି। ହେଲେ ପୋଡ଼ା ତିଅଣର ସ୍ୱାଦ ନଥିଲା ଭଳି ସୌମ୍ୟ ଆଉ ଚାହୁଁନାହାନ୍ତି ବିଜେଡ଼ିକୁ ଫେରିବା। କଂଗ୍ରେସ ସୁଯୋଗ ଦେଉଛି ଦଳକୁ ଯିବା ପାଇଁ। ସେପଟେ ବିଜେଡ଼ି ମଧ୍ୟ କସରତ କରୁଛି ପାର୍ଟିକୁ ନେବା ପାଇଁ। ଓଡ଼ିଶାର ବଡ଼ ବଡ଼ ମିଡ଼ିଆ ହାଉସ୍ ଏବେ ଡବଲ ଇଞ୍ଜିନ୍ ସରକାର ଆଡ଼କୁ ଢଳିବାର ଦେଖାଦେଉଛି। ପ୍ରଥମେ ଓଟିଭିର ବୈଜୟନ୍ତ ପଣ୍ଡା, ତାପରେ ପ୍ରଜାତନ୍ତ୍ରର ମୁଖ୍ୟ ସମ୍ପାଦକ ଭର୍ତ୍ତୃହରି ମହତାବ, ବାକି ରହିଲେ ସୌମ୍ୟରଞ୍ଜନ ପଟ୍ଟନାୟକ। ୟାଙ୍କୁ ଦଳକୁ ଆଣି କେତେ ପରିମାଣର ପଦ୍ମ ଫୁଟେଇ ପାରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ଇଏ ଜନତାର ସ୍ୱର, ଆପଣଙ୍କ ସ୍ୱର। ଏଥିରେ କେତେ ଠିକ୍, କେତେ ଭୁଲ, ବିଚାର ବିମର୍ଶ କରି କମେଣ୍ଟ ବକ୍ସରେ ମତାମତ ଦେବାକୁ ବିନମ୍ର ଅନୁରୋଧ ରହିଲା। ଜୟ ଜଗନ୍ନାଥ।